आज ही डाउनलोड करें और अपने पसंदीदा शोज का आनंद लें।
ବାହାଘର ଆଗରୁ ଆପଣ ମୋ ପରିବାରକୁ ଖୋଜି ଆଣିବେ ବୋଲି ମୋତେ କଥା ଦେଇଥିଲେ। ମୁଁ ମାନୁଛି ଆପଣ ମୋ ପରିବାର ଲୋକମାନଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଆଉ ଆଜି ଦାଦା ବି ଯାହା କହିଲେ ମୁଁ ସେସବୁ କଥା ବି ବୁଝୁଛି, କିନ୍ତୁ ଏ ଯେ ମୋ ମନ ଭିତରେ ବହୁତ କଷ୍ଟ ହେଉଛି, ଆପଣ ଆପଣଙ୍କ କଥା ରଖିଲେନି।
ମାନି ଦିଦି, ଆସ ଆସ, ମୋର ନା ତମ ସାଙ୍ଗରେ ଗୋଟେ ଜରୁରୀ କଥା ଅଛି।
ହଁ, କ'ଣ ହେଲା କୁହ।
ତମକୁ ଲାଗୁନି ତମ ସାଙ୍ଗରେ ଭାଇର ବାହାଘର କଥା ଶୁଣି ରାଘବ ଭାଇ ବହୁତ ଏକ୍ସାଇଟେଡ୍ ଜଣା ପଡୁଛନ୍ତି?
ସତ କହିବି, ମୁଁ ତ ସେମିତି ଲକ୍ଷ୍ୟ କରିନି।
କିନ୍ତୁ ମୁଁ ବହୁତ କିଛି ଲକ୍ଷ୍ୟ କରିଛି। ରାଘବ ଭାଇ ଆଗରୁ ସବୁବେଳେ ଚାହୁଁଥିଲେ ମାନିଦି କେମିତି ଏ ଘରୁ ବାହାରି ଯାଆନ୍ତୁ, କିନ୍ତୁ ଏବେ ସେ ପୁରା ଓଲଟି ଯାଇଛନ୍ତି। ତାଙ୍କର ପ୍ରକୃତ ଉଦ୍ଦେଶ୍ୟଟା କ'ଣ ଆକ୍ଚୁଆଲି ମୁଁ କିଛି ବୁଝିପାରୁନି।
ଦେଖ, ମୁଁ କେବଳ ଗୋଟେ କଥା ଉପରେ ବିଶ୍ୱାସ କରେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଯାହା ବି ଘଟୁଛି କି ଘଟିବ ସବୁ ଭଲ ପାଇଁ ହିଁ ହେବ। ବେଳେବେଳେ ଆମକୁ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ଉଚିତ। ତେଣୁ ତମମାନଙ୍କର ବେଶୀ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଯେତେବେଳେ ପ୍ରଥମେ ଘରକୁ ଆସିଲି, ମୋତେ ଲାଗିଲା ରାଘବ ବାବୁ ଜଣେ ଭଲ ଲୋକ ନୁହନ୍ତି, କିନ୍ତୁ ଯେତେବେଳେ ସେ ମୋତେ ବଞ୍ଚେଇଲେ ମୋ ଭାବନା ପୁରା ବଦଳିଗଲା। ତେଣୁ ଆମେ କାହାକୁ ଏତେ ଶୀଘ୍ର ଭଲ କି ଖରାପର ସାର୍ଟିଫିକେଟ୍ ଦେବା ଉଚିତ ନୁହଁ। ଶୁଣ, ସବୁ କଥା ଆଗ ଆରମ୍ଭ ହଉ, ତମମାନେ ବେଶୀ ଚିନ୍ତା କରିବା ଦରକାର ନାହିଁ।
ଠିକ୍, ତମ ଦି ଜଣଙ୍କ ବାହାଘର ଧୁମଧାମରେ ହବାକୁ ଯାଉଛି, ଆଉ ଆମମାନେ ତ ସେୟା ହିଁ ଚାହୁଁଥିଲେ ନା।
ତାହେଲେ ମୁଁ ତ କହିବି ତମକୁ ରାଘବ ବାବୁଙ୍କୁ ଧନ୍ୟବାଦ ଦେବା ଉଚିତ। ମୋତେ ଏବେ ଯଦି ତମମାନେ ପଚାରିବ ତାହେଲେ ମୁଁ ତ କହିବି ରାଘବ ବାବୁ ଜଣେ ଖରାପ ଲୋକ ନୁହନ୍ତି।
ଆରେ ବାह, ରାଘବ ଏମିତି କାମ କଲେ ଯେ ମାନିର ମନକୁ ବଦଳେଇ ଦେଲେ। ଏବେ ତ ମାନି ପାଇଁ ରାଘବ ବହୁତ ଭଲ। ଆମେ ତ ଏଇଆ ହିଁ ଚାହୁଁଥିଲୁ।
ମାନିଦି, ତମେ ମୋତେ କୁହ, ରାଘବ ଭାଇ ଯେମିତି ତାଙ୍କ ହାତ କାଟିଦେଲେ ତମକୁ କିଛି ଆଶ୍ଚର୍ଯ୍ୟ ଲାଗିଲାନି? ତମେ କେହି ବି ଲକ୍ଷ୍ୟ କରିଛ ଅଭି ଭାଇ ଆଉ ମାନିଦିର ଫଟୋ ଦେଖିଲା ପରେ ଜିନାଦିର ଏକ୍ସପ୍ରେସନ୍ କେମିତି ଚେଞ୍ଜ ହେଇଗଲା? ଠିକ୍ ତାପରେ ରାଘବ ଭାଇ ଆଉ ଜିନାଦି ଭିତରେ ବହୁତ ଝଗଡ଼ା ହେଲା। ମୋର କାହିଁ ଡାଉଟ୍ ହେଉଛି, ମୋତେ ଲାଗୁଛି ସେ ଫଟୋରେ କିଛି ଗୋଟେ ନିଶ୍ଚୟ ଅଛି ଯେଉଁ କଥା ସେମାନଙ୍କ ଝଗଡ଼ା ଆରମ୍ଭର ମୂଳ କାରଣ।
ଶୁଣ ସନି, ଯାହା ହବାର ଥିଲା ହେଇଗଲା, କିନ୍ତୁ ଏବେ ଆମେ ଯାହା ବି ଚିନ୍ତା କରିବା ସବୁ ପଜିଟିଭ ଚିନ୍ତା କରିବା।
ମାନି ଦିଦି, ତମେ ଯେହେତୁ ତମ ସ୍ମରଣ ଶକ୍ତି ହରାଇ ଦେଇଛ ଆଉ ତମେ ବହୁତ ଭଲ, ସେଇଥିପାଇଁ ତମେ ସବୁ ଭଲ ଆଙ୍ଗଲରେ ଦେଖୁଛ। କିନ୍ତୁ ତମ ସାଙ୍ଗରେ ଯାଇ ମୁଁ ରାଘବ ଭାଇ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିଥିଲି। ତେଣୁ ମୁଁ ବହୁତ ଭଲ ଭାବରେ ଜାଣିଛି ସେ କେବେ ବି ଜଣେ ଭଲ ଲୋକ ନୁହନ୍ତି।
ଆରେ ମାନି, ତମେ କ'ଣ କରୁଛ? ତମେ ହଠାତ୍ ଏମିତି ମୋ ରୁମ୍ କ'ଣ ପାଇଁ ସଫା କରୁଛ?
ଆଉ କ'ଣ କରିବି, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି, ରୁମ୍ଟା ପୁରା ଅସନା ହେଇଯାଇଛି। ଏମିତି ରୁମ୍ରେ ଆପଣ କେମିତି ରହିବେ? ଗୋଟେ କଥା କହିବି?
କୁହ।
ବାହାଘର ଆଗରୁ ଆପଣ ମୋ ପରିବାରକୁ ଖୋଜି ଆଣିବେ ବୋଲି ମୋତେ କଥା ଦେଇଥିଲେ। ମୁଁ ମାନୁଛି ଆପଣ ମୋ ପରିବାର ଲୋକମାନଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଆଉ ଆଜି ଦାଦା ବି ଯାହା କହିଲେ ମୁଁ ସେସବୁ କଥା ବି ବୁଝୁଛି, କିନ୍ତୁ ଏ ଯେ ମୋ ମନ ଭିତରେ ବହୁତ କଷ୍ଟ ହେଉଛି, ଆପଣ ଆପଣଙ୍କ କଥା ରଖିଲେନି।
ମାନି, ମୁଁ ତମ ଫଟୋକୁ ନ୍ୟୁଜ୍ ପେପରରେ ବାହାର କଲି, କିନ୍ତୁ ପରେ ବି କେହି ଆସିଲେନି। ଆଉ ଯେତେବେଳେ ଜେଜେମା ଆମ ଦୁଇ ଜଣଙ୍କ ବାହାଘର କଥା କହୁଥିଲେ ଆଉ ଦାଦା ତମ ସାଙ୍ଗରେ କଥା ହେଉଥିଲେ, ସେତେବେଳେ ମୁଁ ପୋଲିସ ଷ୍ଟେସନ ଯିବା କଥା ଚିନ୍ତା କରୁଥିଲି। ମୁଁ ତ ଇଭେନ୍ ଯେଉଁ ସାଙ୍ଗ ମୋର ପୋଲିସରେ ଅଛି, ଆମକୁ ହେଲ୍ପ କରିବା ପାଇଁ ତା ସାଙ୍ଗରେ କଥା ବି ହେଇସାରିଥିଲି, କିନ୍ତୁ।
ହ୍ୟାଲୋ ରାଘବ, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି। ତମେ ପ୍ଲିଜ୍ ଟିକେ ରୁମ୍କୁ ଆସ।
ଜିନା, କ'ଣ ହେଲା? ମୋତେ କ'ଣ ପାଇଁ ଡାକିଲ?
ଏ ଫଟୋ ଗୁଡ଼ା ସବୁ ଦେଖ, ତମେ ଏ ଲୋକମାନଙ୍କୁ ଚିହ୍ନି ପାରୁଛ? କ'ଣ ହେଲା, କିଛି କହୁନ କ'ଣ ପାଇଁ?
ଆଶ୍ଚର୍ଯ୍ୟ, ଏମାନେ ମାନି ଆଉ ଅଭି ସହିତ ଫଟୋ ଉଠେଇଛନ୍ତି। କାହିଁ ସେମାନଙ୍କ ସହିତ ମୋର ଯେତେବେଳେ ଦେଖା ହେଲା ସେମାନେ ତ କିଛି କହୁନଥିଲେ ଏ ବିଷୟରେ।
ମାନି ମୋତେ କହୁଥିଲେ ଯେ ଏମାନେ ସବୁ ଗୋଟିଏ କ୍ୟାମ୍ପରେ ଥିଲେ, କିନ୍ତୁ ସେମାନେ ତମକୁ ଏସବୁ କଥା କାହିଁ କହିଲେନି? ତା ଛଡ଼ା ସେ ଲୋକମାନେ ତମର ଚିହ୍ନା ନା? ମୁଁ ଠିକ୍ କହିଲି ନା ରାଘବ?
ହଁ, ଭଲରେ ଚିହ୍ନା। ଏମାନେ ଆମ କନଷ୍ଟ୍ରକ୍ସନ ସାଇଟ୍ରେ କାମ କରନ୍ତି।
ଓ, ୱାର୍କର।
ହଁ।
ରାଘବ, ଏ କଥାଟା ବହୁତ ଆଶ୍ଚର୍ଯ୍ୟ ଲାଗୁନି? ତମ କନଷ୍ଟ୍ରକ୍ସନ ସାଇଟ୍ର ଲୋକମାନେ ତମକୁ ଜାଣିଛନ୍ତି, କିନ୍ତୁ ଅଭିକି ଜାଣିନାହାନ୍ତି, ଯିଏକି ସେ କମ୍ପାନୀର ପ୍ରକୃତ ମାଲିକ।
ହଁ, ଏଇଟା କିଛି ଅସମ୍ଭବ କଥା ନୁହଁ। ଆଜିକାଲି ମାଲିକମାନଙ୍କୁ କେହି ଜାଣିନଥାନ୍ତି, ବେଳେବେଳେ ତ ଏମିତି ହୁଏ।
ସେଇ କ୍ୟାମ୍ପରେ ହିଁ ଅଭିକି ସାପ କାମୁଡ଼ିଛି ରାଘବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହୁଛି ସେଟା ତମେ ବହୁତ ଭଲ ଭାବରେ ଜାଣିଛ ରାଘବ। ଜମା ଏ ନିରୀହ ହବାର ଅଭିନୟ କରିବାକୁ ଚେଷ୍ଟା କରନି ରାଘବ। ମତେ କୁହ, ସେ ଲୋକମାନେ କିଏ କୁହ।
ଜିନା, ଆଜି ପର୍ଯ୍ୟନ୍ତ ମୁଁ ତମକୁ କେବେ ମିଛ କହିଛି? କୁହ, କହିଛି କେବେ? ତେଣୁ ଆଜି କ'ଣ ପାଇଁ ମିଛ କଥା କହିବି ତମକୁ?
ସେଇ କଥା ତ ମତେ ଆଶ୍ଚର୍ଯ୍ୟ ଲାଗୁଛି ରାଘବ। ସେଇ ଲୋକମାନେ ତମକୁ ଏତେ ସମ୍ମାନ ଦେଇକି କ'ଣ ପାଇଁ କଥା ହଉଥିଲେ? କ'ଣ ପାଇଁ ତମ ଆଗରେ ଏମିତି ହାତ ଯୋଡ଼ିକି ମୁଣ୍ଡ ନେଇକି ଠିଆ ହେଇଥିଲେ? କ'ଣ ପାଇଁ?
ଜିନା, ତମେ ମତେ ସନ୍ଦେହ କରୁଛ? ମତେ? ତମେ ହଠାତ୍ ମୋ ଉପରେ ଦୋଷ ଦେବା ଏମିତି ଆରମ୍ଭ କରିଦେଲ କ'ଣ ପାଇଁ? କ'ଣ ପାଇଁ?
କାହିଁକି ନା ସେ ଲୋକମାନଙ୍କର ଲିଙ୍କ ତମ ସହିତ ଅଛି, ଏଇଟା ମୁଁ କ୍ଲିଅର। ଆଉ ଅଭିମାନେ ଯୋଉ କ୍ୟାମ୍ପରେ ଥିଲେ ସେ ଲୋକମାନେ ସେଇଠି ଥିଲେ ଯୋଉଠି ଅଭିକୁ ସେ ସାପ କାମୁଡ଼ିଥିଲା। ତମେ ଯଦି ସବୁ କଥାକୁ ଲିଙ୍କ କରିବ ନା ରାଘବ, ତାହେଲେ ତମେ ଗୋଟେ ନିର୍ଣ୍ଣୟରେ ପହଞ୍ଚିବ।
ନିର୍ଣ୍ଣୟ? କି ନିର୍ଣ୍ଣୟ? ତମେ ଏଇଆ କହିବାକୁ ଚାହୁଁଛ ଯେ ଅଭିକୁ ମାରିବା ପାଇଁ ମୁଁ ସେମାନଙ୍କୁ ପଠେଇଥିଲି? ଜିନା, ତମ ମୁଣ୍ଡ ବୋଧେ କାମ କରୁନି। ଆରେ ତମେ ମୋ ସ୍ତ୍ରୀ ହେଇକି ତମେ ମୋ ଉପରେ ସନ୍ଦେହ କରୁଛ, ଏ କଥା ମୋର ବିଶ୍ୱାସ ହଉନି। ପ୍ରଥମେ ମାନି ମୋତେ ସନ୍ଦେହ କଲା, ଆଉ ଏବେ ତମେ ବି ମୋତେ ସନ୍ଦେହ କରିବା ଆରମ୍ଭ କରିଦେଇଛ। ତମେ କ'ଣ କହିବାକୁ ଚାହୁଁଛ? ହଁ, ମୁଁ ମରିଯିବା ଭଲ ହବ?